ସେତେବେଳେ ଜଗନ୍ନାଥଙ୍କ ପାହାଣ୍ଡି ବିଜୟ ବି ଷ୍ଟାର୍ଟ ହେଇଗଲାଣି। ଏତେ ଭିଡ଼ରେ ବାପାକୁ ନେଇ କାଳିଆ ଦର୍ଶନ କରିବେ କେମିତି? ମଧୁପୁର ନାମକ ଏକ ଗାଁରେ ଦାସିଆ ନାମକ ଏକ ଲୋକ ରହୁଥିଲା। ସେ ଆଉ ତାର ପରିବାର ମିଶି ରହୁଥିଲେ। ସେଦିନ ଥିଲା ରଥଯାତ୍ରା। ଦାସିଆର ବାପା କହିଲେ,
ପୁଅରେ, 8 କି 10 ବର୍ଷ ହେଇଗଲାଣି ମୁଁ ପୁରୀ ରଥଯାତ୍ରା ଦେଖିନି। ଏଥର ଭାରି ଇଚ୍ଛା ହଉଛି ଯିବାକୁ।
ହଉ ବାପା, ଏଥର ଯେମିତି ହଉ ମୁଁ ତମକୁ ପୁରୀ ନେଇକି ଯିବି। ଦାସିଆ, ତାର ବାପା ଆଉ କିଛି ଗାଁ ଲୋକ ମିଶି ଯିବାକୁ ଯୋଜନା କଲେ। ତା ପରଦିନ ସକାଳେ ସମସ୍ତେ ଯିବା ପାଇଁ ବାହାରି ପଡ଼ିଲେ। ଆଉ ଦାସିଆର ବାପା ଗୋଟେ ତୁଳସୀ ଦୟଣା କାଳିଆ ପାଇଁ କରି ରଖିଥିଲେ। ସମସ୍ତେ ଗାଡ଼ିରେ ବସି ଯିବାକୁ ବାହାରିଲେ।
ଆରେ ଡ୍ରାଇଭର ଭାଇ, ଜଲ୍ଦି ଗାଡ଼ି ଚଲାଅ, ଆମକୁ ଜଲ୍ଦି ଯାଇ କାଳିଆକୁ ଦର୍ଶନ କରିବାର ଅଛି।
କିଛି ବାଟ ଗଲା ପରେ ଅଧା ରାସ୍ତାରେ ଗାଡ଼ି ଖରାପ ହୋଇଗଲା। ରୁହ, ସମସ୍ତେ ଗାଡ଼ିରେ ବସିଥାଅ, ମୁଁ ଦେଖେ କ'ଣ ହେଇଛି। ଡ୍ରାଇଭର ଗାଡ଼ିରୁ ବାହାରି ଦେଖିଲା ବେଳକୁ ଗାଡ଼ି ପଙ୍କଚର ହୋଇଯାଇଛି। ଆରେ, ମୁଁ ତ ଟାୟାର ଆଣିବାକୁ ଭୁଲି ଯାଇଛି। ରୁହ, ମୋର ଗୋଟେ ଛୁଆକୁ ଫୋନ୍ କରୁଛି, ସେ ଆସି ଟାୟାର ଲଗେଇଦେବ। କି ହୋ ଭାଇନା, ଯେହେତୁ ଆମେ ଏତେ ଦୂରକୁ ଯିବା, ତମେ ଆଗରୁ ଗାଡ଼ି ଦେଖିକି ଆଣିନଥିଲ କି? ଗାଡ଼ିରୁ ସବୁ ଓହ୍ଲାଅ, ଆମେ ବସ୍ରେ ପଳେଇବା। ଏତିକି କହି ସମସ୍ତେ ଗାଡ଼ିରୁ ଓହ୍ଲେଇ ଗଲେ। ରାସ୍ତାରେ ଯେତିକି ଗାଡ଼ି ଯାଉଥିଲା, କେହି ଏମାନଙ୍କର କଥା ଶୁଣୁନଥିଲେ କି ଗାଡ଼ିରେ ନଉନଥିଲେ। କେହି ଗାଡ଼ିରେ ନ ନିଅନ୍ତୁ, ମୁଁ ଏଥର ଯେମିତି ହେଲେ ବି କାଳିଆକୁ ଦର୍ଶନ କରିବାକୁ ଯିବି। ଚାଲ, ସମସ୍ତେ ଚାଲି ଚାଲି ଯିବା। ଏହା କହି ଦାସିଆ ବାପା ଆଗରେ ଚାଲିଗଲେ। ରୁହ ବାପା, ତମେ ଚାଲିକି ଯାଇପାରିବନି, ତମ ଦେହ ଭଲ ନାହିଁ। ବାପା କିଛି ନ ଶୁଣି ଆଗେ ଆଗେ ଚାଲିଲେ। ତାପରେ କିଛି ଉପାୟ ନ ପାଇ ସମସ୍ତଙ୍କ ସହ ଚାଲି ଚାଲି ଗଲେ। ଏମିତି କିଛି ବାଟ ଗଲା ପରେ ଦାସିଆର ବାପା ଥକିଗଲେ। ବହୁତ ଜୋରରେ ଖରା ବି ହେଉଥାଏ। ବାପାଙ୍କ ମୁଣ୍ଡ ବୁଲେଇଲା ଆଉ ସେ ମୂର୍ଚ୍ଛା ହୋଇ ତଳେ ପଡ଼ିଗଲେ। ବାପା, ବାପା, ଉଠ ବାପା, କ'ଣ ହେଲା ତମର? ଉଠ ବାପା, ଉଠ। ବ୍ୟାଗରୁ ପାଣି ବୋତଲ କାଢ଼ି ବାପାଙ୍କ ମୁହଁରେ ଟିକେ ଛାଟିଲ। ତାପରେ ବାପା ଉଠିଲେ। ଯଦି କାଳିଆର ଇଚ୍ଛା ନାହିଁ ମୁଁ ତାକୁ ଦର୍ଶନ କରେ ବୋଲି, ତାହେଲେ ମୁଁ ତାକୁ ଦର୍ଶନ କରିପାରିବିନି। ଚାଲ, ଆମେ ସବୁ ଫେରିଯିବା। କିଛି ସମୟ ପରେ ଗୋଟେ ଅଟୋ ଆସିଲା ଆଉ ସେମାନଙ୍କ ପାଖରେ ଅଟକିଲା। କ'ଣ ହେଲା? କୋଉଠି ଯିବେ ସମସ୍ତେ? ପୁରୀ ଯିବା, ଆଜି ରଥଯାତ୍ରା ତ, କାଳିଆକୁ ଟିକେ ଦର୍ଶନ କରିବା। ହଉ, ଆସ ସମସ୍ତେ ବସ। ଭାଇନା, ତମ ଅଟୋଟା ବହୁତ ଛୋଟ, ଆମେ ସବୁ ବସିପାରିବେ ତ? ମୋ ଅଟୋଟା ସିନା ଦେଖିବାକୁ ଛୋଟ, କିନ୍ତୁ ବହୁତ ଜଣ ବସିବେ। ତମେ ଯେତିକି ଜଣ ଅଛ ଭିତରକୁ ଆସ, ସବୁ ବସିପାରିବ। ତାପରେ ଜଣ ଜଣ କରି ସମସ୍ତେ ସେଇ ଅଟୋରେ ବସିଗଲେ। ସବୁ ସେ କାଳିଆର ଇଚ୍ଛା। ତାପରେ ଅଟୋବାଲା ଦାସୀର ବାପାଙ୍କୁ କହିଲା, ମଉସା, ଆପଣ ଯେଉଁ ଦୟଣା ତୁଳସୀ ଆଣିଥିଲେ ମୋତେ ଦେଇଦିଅନ୍ତୁ, ମୋ ପାଖରେ ରଖିଥିବି। ଆପଣ ଯେତେବେଳେ ଓହ୍ଲେଇବେ ମୋଠୁ ନେଇଯିବେ। ହଉ ବାପା, ତୋ ପାଖରେ ରହ। ଏତିକି କହି ସମସ୍ତେ ଖୁସିରେ ଖୁସିରେ ଚାଲିଲେ। କିଛି ସମୟ ଗଲା ପରେ ସେମାନେ ପୁରୀରେ ପହଞ୍ଚିଗଲେ। ଅଟୋରୁ ଓହ୍ଲେଇ ସବୁ ଦର୍ଶନ କରିବାକୁ ଗଲେ। କିଛି ବାଟ ଗଲା ପରେ ହରି କହିଲା, ଆରେ ଭାଇ, ଆମେ ତ ସେ ଅଟୋବାଲାକୁ ପଇସା ଦେଲେନି, ଆଉ ଆମ ତୁଳସୀ ଦୟଣା ବି ତା ପାଖରେ ରହିଗଲା। ତାପରେ ସେ ଅଟୋବାଲାକୁ ବହୁତ ଖୋଜିଲେ, କିନ୍ତୁ ପାଇଲେନି।
ହଉ ଚାଲ, ଯାହା ହବା କଥା ତ ହେଲାଣି, ଆଉ କଣ କରିବା?
ଏହା କହି ସମସ୍ତେ ଗଲେ ଜଗାକୁ ଦର୍ଶନ କରିବାକୁ। ରଥଯାତ୍ରାରେ ବହୁତ ଭିଡ଼। ସେତେବେଳେ ଜଗନ୍ନାଥଙ୍କ ପାହାଣ୍ଡି ବିଜୟ ବି ଷ୍ଟାର୍ଟ ହେଇଗଲାଣି। ଏତେ ଭିଡ଼ରେ ବାପାକୁ ନେଇ କାଳିଆ ଦର୍ଶନ କରିବେ କେମିତି? ଏସବୁ ସମ୍ଭବ ନୁହେଁ। କାଳିଆ ରଥରେ ପହଞ୍ଚି ଯାଉ, ତାପରେ ଆମେ ଦର୍ଶନ କରିବାକୁ ଯିବା। ଏହା କହି ସମସ୍ତେ ଜୟ ଜଗନ୍ନାଥ କହି କାଳିଆକୁ ଅପେକ୍ଷା କରିଥାନ୍ତି। ସେତେବେଳେ କାଳିଆ ରଥ ପାଖରେ ପହଞ୍ଚିଲା। ସେଇଠୁ ହରି କହିଲା, ମଉସା, ଦେଖ, ତମେ ଯେଉଁ ତୁଳସୀ ଦଳା ନେଇଥିଲ କାଳିଆ ପାଇଁ, ସେଇଟା ତାଙ୍କ ମୁଣ୍ଡରେ ଅଛି। ଏହା ଦେଖି ଦାସିଆର ବାପା କହିଲା,
କାଳିଆ, ତୁ ମୋର କେତେ ପାଖରେ ଥିଲୁ, ହେଲେ ମୁଁ ଅଧମା ତୁ ଚିହ୍ନି ପାରିଲିନି। କାଳିଆରେ, ତୋତେ ଦର୍ଶନ କରି ମୋ ଜୀବନ ଧନ୍ୟ ହୋଇଗଲା। ଜୟ ଜଗନ୍ନାଥ।